ସାତକୋଶିଆ ବନ ବିଭାଗକୁ ମିଳିଛି ଆଉ ଏକ ବଡ଼ ସଫଳତା। ରବିବାର ବିଳମ୍ବିତ ରାତିରେ ସାତକୋଶିଆ ବନ୍ୟପ୍ରାଣୀ ବିଭାଗ ଏବଂ ମହୁଲଡିହା ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି କାଠ ଲୋଡ୍ ମ୍ୟାକ୍ସିମୋ ଗାଡ଼ି, ବାଇକ୍, ସାଇକେଲ ଓ କରତ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ସାତକୋଶିଆ ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମହୁଲଡିହା ଥାନା ସହିତ ଯୋଗାଯୋଗ କରି ଘୁଳଘୁଳିଆ ଗ୍ରାମର ବାଉଁଶ କୁଦର ସାହିରେ ଚଢ଼ାଉ କରିଥିଲା। ମିଳିତ ଚଢ଼ାଉ ସମୟରେ ଗୋଟିଏ ନମ୍ବର ବିହୀନ ତିନୋଟି କାଠଗଣ୍ଡି ଲୋଡ୍ ଥିବା ବୋଲେରୋ ମ୍ୟାକ୍ସିମୋ ପ୍ଲସ୍ ଗାଡ଼ି, OR 05 9876 number ଥିବା ଗୋଟିଏ ପଲସର ବାଇକ୍, ଦୁଇଟି ସାଇକେଲ ଏବଂ କରତକୁ ବନ ବିଭାଗ ଜବତ କରିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଗାଡ଼ିର ଡ୍ରାଇଭର ଓ କାଠ ମାଫିଆମାନେ ଫେରାର ହୋଇଯାଇଥିଲେ। ଜବତ ହୋଇଥିବା ତିନୋଟି କାଠଗଣ୍ଡି 37.765 ସିଫ୍ଟର ମୂଲ୍ୟ ପ୍ରାୟ 45,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସଫଳତା ମିଳିଥିବା ଏହି ଚଢ଼ାଉରେ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ସାତକୋଶିଆ ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ମହୁଲଡିହା ଫରେଷ୍ଟର ବିଶ୍ୱଜିତ ମହାନ୍ତଙ୍କ ସହିତ ଟିପିଏଫ୍ କର୍ମୀ ଏବଂ ମହୁଲଡିହା ଥାନା ଏଏସ୍ଆଇ ସନ୍ତୋଷ କୁମାର ନାୟକଙ୍କ ସମେତ ପୋଲିସ ଟିମ୍ ସାମିଲ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.